Okay, hello students, welcome to the SST Pro. ପିଲାମାନେ, ସମସ୍ତଙ୍କୁ ମୁଁ ସ୍ୱାଗତ କରିବି ଆମର ଏଇ SST ପ୍ରୋକୁ, Smart Skills and Technology ଇନଷ୍ଟିଚ୍ୟୁଟକୁ ସମସ୍ତଙ୍କୁ ମୁଁ ସ୍ୱାଗତ କରିବି। କହି ରଖିବାକୁ ଚାହିଁବି ତମମାନଙ୍କୁ ପିଲାମାନେ, ତମମାନଙ୍କର ଯେଉଁ ଓଏସ୍ସିଆଇଟିର ପିଲାମାନେ ମୁଁ ସେସନ୍ MCQ କରୁଛି ପିଲାମାନେ, 30ଟା ଲେଖାଏଁ କୋଶ୍ଚିନ୍ ପ୍ରତ୍ୟେକ ସେସନ୍ ମୁଁ କରୁଛି। ଏଇଟା ହେଉଛି ତୁମମାନଙ୍କର ଯେଉଁ ଓଏସ୍ସିଆଇଟିର ଫାଇନାଲ୍ ଏକ୍ଜାମ୍ ଦେବ, ସେଥିରେ ଯେଉଁ 50 କୋଶ୍ଚିନ୍ ତୁମମାନଙ୍କର ପଡ଼ିବ, ଓକେ, 50ଟା କୋଶ୍ଚିନ୍ ଯେଉଁ ପଡ଼ିବ, ସେ 50ଟା କୋଶ୍ଚିନ୍ କ'ଣ କ'ଣ କେମିତି ଆସୁଛି, କେଉଁ ଲେଭେଲ୍ ଆସେ, ସେଇଆକୁ ଡିସ୍କସନ୍ ତୁମମାନଙ୍କୁ ମୁଁ ଏଠି କରୁଛି, ଯଦ୍ୱାରା କି ତୁମର ଏକ୍ଜାମ୍ର ବିଟ୍ ହେବ ନାହିଁ। ଓକେ, ତ ଆଜିର ଚ୍ୟାଲେଞ୍ଜ ରହିଛି 30ଟା କୋଶ୍ଚିନ୍କୁ କେଉଁମାନେ 30କୁ 30 ରଖିପାରିବେ, ମୋତେ ସମସ୍ତେ କମେଣ୍ଟ ବକ୍ସରେ ଆନ୍ସର୍ ଦେବେ। ତା ପୂର୍ବରୁ ତୁମମାନେ ଟିକେ ସେସନ୍କୁ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଟିକେ ଆଗକୁ ନେଇ ଚାଲନ୍ତୁ। ଆଉ ଯେଉଁମାନେ ଆମ ସହିତ କମ୍ପ୍ଲିଟ୍ ଇନଫର୍ମେସନ୍ ଆଉ କିଛି ଜାଣିବା ପାଇଁ ଯୋଡ଼ି ହେବାକୁ ଚାହୁଁଛନ୍ତି, ତ ହ୍ୱାଟ୍ସଆପ୍ର ଚ୍ୟାନେଲକୁ ଯୋଡ଼ି ହେଇପାରିବେ ଆଣ୍ଡ ଟେଲିଗ୍ରାମ ଚ୍ୟାନେଲ ବି ଯୋଡ଼ି ହେଇପାରିବେ ତମାନଙ୍କର ଏଠି QR code scan କରିକିରି। ଓକେ, ଟିକେ ସେସନ୍କୁ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆଗକୁ ନେବା। ଏବେ ଆମେ ଯିବା କୋଶ୍ଚିନ୍ ଆଡ଼କୁ ଯିବା। ତା ପୂର୍ବରୁ ଆଉ ଗୋଟେ ଛୋଟ ଇନଫର୍ମେସନ୍ ଦେବି ପିଲାମାନେ। ଏଇ ବ୍ୟାଚେସ୍ ବିଷୟରେ ତୁମମାନଙ୍କୁ ମୁଁ ଅଲରେଡ଼ି ଡିସ୍କସନ୍ ତୁମ ସହିତ କରିସାରିଛି। ତ ଜୁନ୍ର ସେସନ୍ ପିଲାମାନେ ବର୍ତ୍ତମାନ କଣ୍ଟିନ୍ୟୁ ଚାଲିଛି। ଯେଉଁମାନେ ଜୁନ୍ ସେସନ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ବୋଥ୍ ଅଫଲାଇନ୍ ହେଉ କିମ୍ବା ଅନଲାଇନ୍ ହେଉ, ତ ତଳେ ଅଛି ନମ୍ବର 7978848130 ହଉ କିମ୍ବା 8018186999 ନମ୍ବରକୁ ହଉ, ତୁମମାନେ କଲ୍ କରି କିମ୍ବା ହ୍ୱାଟ୍ସଆପ୍ କରି ଇମିଡ଼ିଏଟଲି ତୁମମାନେ ଅଫଲାଇନ୍ ହଉ କିମ୍ବା ଅନଲାଇନ୍ ହଉ କ୍ଲାସେସ୍ରେ ଯେକୌଣସି ବ୍ୟାଚ୍ରେ ତୁମମାନେ ଯେକୌଣସି କ୍ଲାସେସ୍ରେ ତୁମମାନେ ଜଏନ୍ ହେଇପାରିବ as per your choice, offline ହଉ, ଅନଲାଇନ୍ କ୍ଲାସେସ୍ ହଉ, ତ ଆମ ସହିତ କଣ୍ଟିନ୍ୟୁ କରିପାରିବ ଆଣ୍ଡ ଏଇମାନଙ୍କ ଭଳି ତୁମମାନେ ବି ଗଭର୍ଣ୍ଣମେଣ୍ଟର କମ୍ପ୍ୟୁଟର ସାର୍ଟିଫିକେଟ୍ ହାସଲ କରିପାରିବ। ତ ଯିବା ସମସ୍ତେ ସେସନକୁ ପିଲାମାନେ। ପ୍ରଥମ ନମ୍ବର କୋଶ୍ଚିନ୍ ତମମାନଙ୍କ ସାମ୍ନାରେ ରଖିଲି, ଏବେ ଆନ୍ସର ଦେବାକୁ ସମସ୍ତେ ଟ୍ରାଏ କରିବେ। କୋଶ୍ଚିନ୍ ଦେଇଛି ତମମାନଙ୍କର କ'ଣ ନା, the full form of HTTP। ପ୍ରଥମ କୋଶ୍ଚିନ୍ ଧମାକାଦାର, ବହୁତ ସହଜ ଅଛି। ତ HTTP ର ଫୁଲ୍ ଫର୍ମ କ'ଣ ପିଲାମାନେ? Hyper text transmission protocol, hyper transfer ଲେଖା ହେଇଛି ପିଲାମାନେ, ଦେଖିପାରୁଛ, ଟ୍ରାନ୍ସଫର ଲେଖା ହେଇଛି। କ'ଣ ହବ ଆନ୍ସର ସମସ୍ତେ ଦେବେ। ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ ପିଲାମାନେ, ପ୍ରୋଗ୍ରାମ ଯେଉଁଥିରେ ଅଛି ସେ ତ ହବ ନାହିଁ, ତ ଏଠି ବି କୁ କାଟି ଦେଇପାରିବ। ହାଇପର ଟର୍ମିନାଲ ଲେଖା ହେଇଛି। କ'ଣ ହେଉଛି answer? Yes, very good. Session ତମମାନଙ୍କର ଆଜି ମୁଁ ସିକ୍ସ ସେସନ୍ କରୁଛେ ପିଲାମାନେ, 6 ନମ୍ବର ସେସନ୍ କରୁଛି, ପାଞ୍ଚଟା ସେସନ୍ ମୁଁ କରିସାରିଲାଣି। Hyper text transfer protocol, hyper text transfer protocol। ତ ଏ ସମସ୍ତ ଜାଣିଥିବ ତମେ, ଯେତେବେଳେ କୌଣସି ସର୍ଚ୍ଚ ଇଞ୍ଜିନକୁ ଯାଇକି, ସର୍ଚ୍ଚ ବ୍ରାଉଜିଂ ଯାଇକି ଯେତେବେଳେ ଟାଇପ୍ କରୁଥିବ, ଏଇଠି ତମମାନଙ୍କର ଥାଏ, ଓକେ, ଡବଲ ଡବଲ ଡଟ୍ ଥାଏ, ନହେଲେ HTTP ଲେଖା ହେଇଥାଏ। ତ ଏଇ ହେଉଛି ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ ପିଲାମାନେ, ଆନ୍ସର ହେଉଛି ତୁମମାନଙ୍କର ସି। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which file stores cookies? କେଉଁ ଫାଇଲ୍ ପିଲାମାନେ କୁକିଜ୍ ଷ୍ଟୋର କରିଥାଏ? କ'ଣ ଆନ୍ସର ହେବ ସମସ୍ତେ ଦେବେ। Which file stores cookies? ପିଲାମାନେ ଜାଣିଥିବ ସମସ୍ତେ, ଏ କୁକିଜ୍କୁ ଅନ୍ କଲେ ତମକୁ ଅନଅଥରାଇଜ ସାଇଟ୍ ଫାଇଟ୍ ସବୁ ଗୁଡ଼ାକ ତମମାନଙ୍କୁ ଆସେସ୍ କରିଦିଏ, ଅଟୋମେଟିକ୍ ଆସେସ୍ କରିଥାଏ। କୁକିଜ୍ ଅଫ୍ କଲେ ଆସେସ୍ ହୁଏ ନାହିଁ, ଜାଣିଥିବ ସମସ୍ତେ। ତ 2 ନମ୍ବର ଆନ୍ସର କ'ଣ ହେଉଛି ସମସ୍ତେ ଦେବେ। ଭେରି ଗୁଡ୍ ପିଲାମାନେ, ବ୍ରାଉଜିଂରେ ପିଲାମାନେ, ବ୍ରାଉଜିଂରେ ସବୁବେଳେ ଷ୍ଟୋର ହେଇକି ଥାଏ। ଆଉ କୁକିଜ୍କୁ ଡିଲିଟ୍ କରିବାକୁ ପଡ଼େ ବେଳେବେଳେ ଆମକୁ, କାହିଁକିନା ଅନଅଥରାଇଜ ସାଇଟ୍ସ ହଉ କିମ୍ବା କିଛି କ'ଣ ସ୍ପାମ୍ ଫାମ୍ ଜିନିଷ ଏଗୁଡ଼ା ସବୁ ଏଣ୍ଟର କରିଯାଇଥାଏ, ଯେଉଁଟାକି ସିଷ୍ଟମକୁ, କମ୍ପ୍ୟୁଟରକୁ, ମୋବାଇଲକୁ ହ୍ୟାଙ୍ଗ କରେ, ଖରାପ କରେ। ଓକେ, ତ ଆନ୍ସର ହେଉଛି 2 ନମ୍ବର ତମମାନଙ୍କର ଏ। ଯେଉଁମାନେ 2 ନମ୍ବର ଆନ୍ସର ଏ ଦେଉଛ, ସେମାନଙ୍କର ସମସ୍ତ କରେକ୍ଟ ଅଛି ସମସ୍ତଙ୍କର। ଯିବା ଏବେ ନେକ୍ସଟ କ୍ୱେଶ୍ଚିନ୍କୁ। 3 ନମ୍ବର କ୍ୱେଶ୍ଚିନ୍ କ'ଣ ରଖିଛି ଦେଖିବା। Excel cell addresses A1 represents, Excel cell addresses A1 represents କ'ଣ ସେଟା ଦେଇଥାଏ ପିଲାମାନେ? ଯଦି A1 ପିଲାମାନେ ଆମେ ଲେଖୁଛେ ଏକ୍ସେଲରେ, ତ ଏଇଟା କ'ଣ ରିପ୍ରେଜେଣ୍ଟ କରୁଛି? Column A row 1, row A column 1, sheet A page 1 ନା ସେଲ୍ 1 ଅଫ୍ ଏ? କ'ଣ ଦେଖିବା କେତେବେଳେ ଆନ୍ସର ଦେଉଛି ଆରାଉଣ୍ଡ। ବଢ଼ିଆ କ୍ୱେଶ୍ଚିନ୍ ପିଲାମାନେ। ଏକ୍ସେଲ ଖୋଲିଛ, ଦେଖିଦିଅ ସମସ୍ତେ। ଏମିତି ଏମିତି ଗାର ଗାର ପଡ଼ିଥାଏ, ଏଇଟା କଲମ, ଏଇଟା ରୋ, ସମସ୍ତେ ଜାଣିଥିବେ। ତ ଏ ହେଉଛି କ'ଣ ପିଲାମାନେ? ଏ ଉପରେ ABCD ଲେଖା ହେଇଥାଏ, ABCDDDD ଲେଖା ହେଇଥାଏ। ଆଉ ବାଁ ପଟେ ଲେଖା ହେଇଥାଏ 1 2 3 4 5 6 7। ତା ଆମେ କ'ଣ କରିବା ନା A1 ମତଲବ ଏ ହେଉଛି ତୁମର କଲମ, 1 ହେଉଛି ତୁମର ରୋ। ଆନ୍ସର କିଏ? ଭେରି ଗୁଡ୍, ଆନ୍ସର ହେଉଛି ଏ। ଏ ହେଉଛି ତୁମମାନଙ୍କ ରାଇଟ୍ ଆନ୍ସର। ଏ ହେଉଛି କଲମ, 1 ହେଉଛି ରୋ। Then going to the next question ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। Which device is needed for biometric authentication? କେଉଁ ଡିଭାଇସ୍ ପିଲାମାନେ ବାୟୋମେଟ୍ରିକ୍ ଅଥେଣ୍ଟିକେସନ୍ ପାଇଁ ଦରକାର ହେଇଥାଏ? ଜଲ୍ଦି କହିବାର answer. Mouse, fingerprint scanner, web camera ନା USB drive? USB drive ତ କଦାପି ହେବ ନାହିଁ। ବାୟୋମେଟ୍ରିକ୍ ଅଥେଣ୍ଟିକେସନ୍ ପିଲାମାନେ, ତମେ ଆଧାର କାର୍ଡ଼ ପାଇଁ ବି ଦେଇଛ, ରେସନ କାର୍ଡ଼ ପାଇଁ ବି ଦେଇଛ। ଏବେ ଗଭର୍ଣ୍ଣମେଣ୍ଟର କୌଣସି ଏକ୍ଜାମ୍ ହେଲେ ବାୟୋମେଟ୍ରିକ୍ ବି ନିଆଯାଉଛି। କ'ଣ ସେଇଟା ପିଲାମାନେ?
ଫିଙ୍ଗର ପ୍ରିଣ୍ଟ ସ୍କାନର ପିଲାମାନେ ଦିଆଯାଏ। ତମେ କି ଆଉ କିଏ, ତମର ଆଧାର କାର୍ଡ଼ ସିନା ପରିଚୟ, ପ୍ରକୃତ ପୁରା ଢାପା ମାରିକି ଆସିବ, ଢାପା ମାରିକି ଆସିବ। ଏକ୍ଜାମ ହଲ୍ ଯେତେବେଳେ ଯିବ, ବାୟୋମେଟ୍ରିକ୍ ଟେଷ୍ଟ ଦେଇ ଆସିବ। ୟେସ୍, ଆନ୍ସର କିଏ? ଆନ୍ସର ହେଉଛି ତମମାନଙ୍କର ବି। ଆନ୍ସର କ'ଣ ହେଇଯିବ ନା ବି। ଚାଲ, 5 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଇନ୍ ୱାର୍ଡ ବୋଲ୍ଡ ସର୍ଟକଟ୍। ଏଠି ପିଲାମାନେ କେତେ ସହଜ କ୍ୱେଶ୍ଚିନ୍ ଇଏ, ଫୋପାଡ଼ିଲା ଆନ୍ସର। ଟିକେ ଟଙ୍କିକିଆ କ୍ୱେଶ୍ଚିନ୍ ଭଳିଆ ଲାଗୁଛି ମୋତେ। ଏତେ ଏତେ ସୁନ୍ଦର କ୍ୱେଶ୍ଚିନ୍ ପିଲାମାନେ, ଏତେ, କିନ୍ତୁ ସର୍ଟକଟ୍ ବହୁତ ଇମ୍ପୋର୍ଟାଣ୍ଟ, ସର୍ଟକଟ୍ ବହୁତ ଇମ୍ପୋର୍ଟାଣ୍ଟ। ପ୍ରତ୍ୟେକ ସେସନରେ ପିଲାମାନେ ଦୁଇ ଦୁଇଟା କ୍ୱେଶ୍ଚିନ୍ ତମେ ସର୍ଟକଟ୍ରୁ ପାଇବ। କମ୍ପିଟେଟିଭ୍ ଏକ୍ଜାମରେ ବି ସର୍ଟକଟ୍ ପାଇବ। ୟେସ୍ ଅର୍ ନୋ? ହଁ, ସମସ୍ତେ ଟିକେ ସେୟାର କରୁଥା କ୍ଲାସେସକୁ ଆଣ୍ଡ ସବସ୍କ୍ରାଇବ୍ କର ଚ୍ୟାନେଲକୁ। ସମସ୍ତେ ସବସ୍କ୍ରାଇବ୍ କରିକି ସେୟାର କରୁଥା। ୟେସ୍, କଣ୍ଟ୍ରୋଲ ବି ମାରିଦେଲେ ତମର କ'ଣ ହେଇଯିବ? ଟେକ୍ସଟ ବୋଲ୍ଡ ହେଇଯିବ। ବାସ୍, ସିମ୍ପଲ କଥା। 5 ନମ୍ବର ବି। ଚାଲ, 5 ନମ୍ବର ବି ହେଇଯାଇଛି ରାଇଟ୍ ଆନ୍ସର। 6 ନମ୍ବର କ୍ୱେଶ୍ଚିନ୍କୁ ଯିବା। Gmail is owned by Microsoft, Apple, Google ନା IBM? କିଏ ପିଲାମାନେ? କିଏ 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 କିଏ? ଜିମେଲର ଓନ୍ କାହା ଦ୍ୱାରା ରଖାହେଇଛି ପିଲାମାନେ? Very good. Obviously ପିଲାମାନେ ସି, ଗୁଗଲ। ଅବଭିୟସଲି ସି ହେବ ରାଇଟ୍ ଆନ୍ସର। ଗୁଗଲ ହିଁ ରଖିଛି ପିଲାମାନେ। ତା ଆନ୍ସର କ'ଣ ହେଇଯିବ? ଆନ୍ସର ତମମାନଙ୍କର ଏଠି ସି। ସେଭେନ୍ଥ ନମ୍ବର କ୍ୱେଶ୍ଚିନ୍କୁ ଯିବା। The first page of document is known as. ଗୋଟେ ଡକୁମେଣ୍ଟର ପ୍ରଥମ ପେଜକୁ ଆମେ କ'ଣ କହିଥାଉ? ଗୋଟେ ଡକୁମେଣ୍ଟର ଫାର୍ଷ୍ଟ ପେଜକୁ ଆମେ କ'ଣ କହିଥାଉ? Index, cover page, title page ନା ରେଫରେନ୍ସ ପେଜ୍? ପିଲାମାନେ, ରେଫରେନ୍ସ ପେଜ୍, ଇଣ୍ଡେକ୍ସ ତ ଏଲିମିନେଟ୍ କରିଦେଇପାରିବ ଏମିତି ଚୁଟକି ମାରିକିରି। ବାକି ଆନ୍ସର ତମମାନେ ଦେଇପାରିବ। କଭର ପେଜ୍ ପିଲାମାନେ କ'ଣ? ବହି, ଖାତା, ପେନ୍, ତା ଉପରେ କଭର ପେଜ୍ ନାଇଁ ପିଲାମାନେ। ୟେସ୍, ଆନ୍ସର ହେଉଛି ସି। ଆନ୍ସର ହେଉଛି ସି। ତ ଫାଷ୍ଟ ଗୋଟେ ଡକୁମେଣ୍ଟର ଫାଷ୍ଟ ପେଜକୁ ଆମେ ଟାଇଟେଲ ପେଜ୍ ବୋଲି କହିଥାଉ। କ'ଣ କହିଥାଉ? ଟାଇଟେଲ ପେଜ୍ ବୋଲି କହିଥାଉ। ବହୁତ ବଢ଼ିଆ ଆନ୍ସର ପିଲାମାନେ, ଯେଉଁମାନେ ସି ଦେଲ, ଭେରି ଗୁଡ୍। ଆଜି 30କୁ 30 ସେସନରେ କିଏ ରଖିବେ, ମୋତେ କମେଣ୍ଟ ବକ୍ସରେ ସମସ୍ତେ ଆନ୍ସର ଦେବ, ହେଲା। ଚାଲ, କ୍ୱେଶ୍ଚିନ୍ ନମ୍ବର 8କୁ ଯିବା। Which is not social media? ୟାଙ୍କ ଭିତରେ କୋଉଟା ସୋସିଆଲ ମିଡ଼ିଆ ନୁହେଁ? ପୁରା ଭେରି କମନ୍ କ୍ୱେଶ୍ଚିନ୍ ପିଲାମାନେ, ଏଇଟା ବହୁତ ହି କମନ୍ କ୍ୱେଶ୍ଚିନ୍। ସେସନ୍ ଭଲ ଲାଗୁଛି, ସମସ୍ତେ ଲାଇକ୍ କରିକି ସେୟାର କର ସମସ୍ତେ। ଆଉ ଜଏନ୍ କରିବାକୁ ଚାହୁଁଥିଲେ ତମାନେ ଆରାମସେ ଏଇ ନମ୍ବରକୁ କଲ୍ କର, 7978848130 କିମ୍ବା 8018186999 ନମ୍ବରକୁ କଲ୍ କରିକି ତୁମେ ଆମ ସହିତ ଯୋଡ଼ି ହେଇପାରିବ। ୟେସ୍, ଫେସବୁକ୍ ଗୋଟେ social media, Instagram social media, Telegram social media, but MS Excel ଗୋଟେ ମାଇକ୍ରୋସଫ୍ଟ ଅଫିସ୍ ପିଲାମାନେ, ଏଇଟା ଗୋଟେ ନୋ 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 not ବୋଲି ପଚାରିଛି। ତ ଆନ୍ସର ହେଉଛି ଡି। MS Excel, power point ଏସବୁ ସୋସିଆଲ ମିଡ଼ିଆ ନୁହେଁ। ଏସବୁ ସୋସିଆଲ MS office ପିଲାମାନେ ନା, MS office ନା, ତ ଇଏ ନୁହେଁ ସୋସିଆଲ ମିଡ଼ିଆ। ଡି ହେଉଛି ତମମାନଙ୍କ ରାଇଟ୍ ଆନ୍ସର। ନାଇନ୍ଥ ନମ୍ବର କ୍ୱେଶ୍ଚିନ୍କୁ ଯିବା। Which is an output device? ଏମାନଙ୍କ ଭିତରୁ କୋଉଟା ଗୋଟେ ଆଉଟପୁଟ୍ ଡିଭାଇସ୍ ବୋଲି କହିବା? ଆଉଟପୁଟ୍ ଡିଭାଇସ୍ ମାନେ ଆମେ ଇନପୁଟ୍ କଲା ପରେ ସେ ପ୍ରୋସେସିଂ କରିକି ଯାହାଟା ଦିଏ ଆମକୁ ଆଉଟ୍ ବୋଲି କହିବା। ମାଉସ୍ ନାଇଁ ସାର୍, ମାଉସ୍ରେ ତ ଆମେ ଇନପୁଟ୍ କରିଥାଉ, ଇଏ ତ ହବନି। ପ୍ରିଣ୍ଟର ଲାଗୁଛି, ପ୍ରିଣ୍ଟର। ସ୍କାନର ଗୋଟେ ତ ଇନପୁଟ୍ ଡିଭାଇସ୍, କିବୋର୍ଡ ତ ଇନପୁଟ୍ ଡିଭାଇସ୍, ପ୍ରିଣ୍ଟରରେ ଆମେ କାଢ଼ିଥାଏ ଆମର ଆଉଟପୁଟ୍ଟା। ଆନ୍ସର କିଏ? ଆନ୍ସର ଏଠି 9 ନମ୍ବର ବି ହେଇଗଲା, ହେଲା। ଓକେ, 9 ନମ୍ବର ବି। ଯିବା ନେକ୍ସଟ କ୍ୱେଶ୍ଚିନ୍, ଯେଉଁ 10th number question. ସମସ୍ତେ ଆନ୍ସର ଦେବାକୁ ଟ୍ରାଏ କର। What is clip art? A clip art କ'ଣ ପିଲାମାନେ? କ୍ଲିପ୍ ଆର୍ଟ କ'ଣ? ସମସ୍ତେ ଏଇଟା ସିଷ୍ଟମରେ ଦେଖିଥିବ ନେ। ବଢ଼ିଆ କ୍ୱେଶ୍ଚିନ୍ଟା ଅଛି। 10 ନମ୍ବର କ୍ୱେଶ୍ଚିନ୍ ବହୁତ ବଢ଼ିଆ ଅଛି, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଉ ବହୁତ କମନ୍ ହିଁ କ୍ୱେଶ୍ଚିନ୍, ବହୁତ କମନ୍ ହିଁ କ୍ୱେଶ୍ଚିନ୍ଟା ପିଲାମାନେ। ପିକ୍ଚର୍ସ କଲେକ୍ସନ୍, ଫଣ୍ଟସ୍, ଚାର୍ଟସ୍ ନା ଭିଡ଼ିଓସ୍? ଭିଡ଼ିଓସ୍ ତ ହବନି, କ୍ଲିପ୍ ଆର୍ଟରେ ଭିଡ଼ିଓସ୍ କ'ଣ କରିବ? ଚାର୍ଟ ହବ? ବିଲକୁଲ ନାହିଁ। ଫଣ୍ଟ ମତେ ଲାଗୁଛି ଫଣ୍ଟ, ନୋ ଫଣ୍ଟ। ପିଲାମାନେ, କ୍ଲିପ୍ ଆର୍ଟ ହେଉଛି collection of pictures, collection of pictures. Answer A ଏଠି ହବ, ହେଲା। ଆନ୍ସର ଏ, ପିକ୍ଚର କଲେକ୍ସନକୁ ଆମେ କ୍ଲିପ୍ ଆର୍ଟ ବୋଲି କହିଥାଉ, ହେଲା, ରାଇଟ୍? ହଁ, ଭେରି ଗୁଡ୍। 10 ନମ୍ବର ଏ ଯେଉଁମାନେ ଆନ୍ସର ଦେଲେ କମେଣ୍ଟ ବକ୍ସରେ, ସମସ୍ତଙ୍କ ଆନ୍ସର ଠିକ୍ ଅଛି। Then going to the next question, 11th number କ୍ୱେଶ୍ଚିନ୍କୁ ଯିବା। ତା ପୂର୍ବରୁ ଛୋଟ ଡିସ୍କସନ୍ ପିଲାମାନେ। ଗୋଟେ ପ୍ରୋବ୍ଲେମ୍ ପିଲାମାନଙ୍କର, ବହୁତ ପିଲାଙ୍କର ହେଇଥିଲା, ମୋତେ ମଝିରେ ମତେ କମେଣ୍ଟ ଆସିଥିଲା। ତା ପାଇଁ ଗୋଟେ ବଡ଼ ଇନିସିଏଟିଭ୍ ଆମେ ନେଇଥିଲୁ ଯେ ଯେଉଁମାନେ ଆକ୍ଚୁଆଲି ଘରେ ରହିକିରି ଏଇ OSCIT computer କୋର୍ସକୁ କରିବାକୁ ଚାହୁଁଛନ୍ତି, ଯେଉଁମାନେ ଘରେ ରହିକିରି ଅନଲାଇନ୍ କୋର୍ସେସ୍ ଜଏନ୍ କରିବାକୁ ଚାହୁଁଛନ୍ତି, ତ ସେମାନଙ୍କର ପ୍ରାକ୍ଟିକାଲ ପାଇଁ ଟିକେ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଥିଲା। ତ ସେଥିପାଇଁ ଏ ଇନିସିଏଟିଭ୍ ଓଡ଼ିଶାରେ ପ୍ରଥମେ SST pro ଅର୍ଥାତ୍ ଆମେମାନେ ନେଇଛୁ। ଓକେ, ତ ଏ ଇନିସିଏଟିଭ୍ ବହୁତ ସକ୍ସେସ୍ ଆମକୁ ବି ଦେଇ ସାରିଲାଣି, ପିଲାମାନଙ୍କୁ ବି ବହୁତ ଖୁସି ଦେଇ ସାରିଲାଣି। ପିଲାମାନଙ୍କର ଫିଡ଼ବ୍ୟାକ୍ ବହୁତ ଆସିଲାଣି, ସାର୍ ଆମକୁ ବହୁତ ହେଲ୍ପଫୁଲ୍ ହେଲା। ଯେଉଁ ସିଷ୍ଟମ୍ କିଣିବାକୁ 20,000 ପାଖାପାଖି ଲାଗୁଥିଲା ବାହାରେ, ଆପଣଙ୍କ ପାଖରେ ଓନ୍ଲି 15,999, ଓକେ, 999ରେ ତୁମେ ଘରେ ବସିକିରି ତୁମ ପାଖରେ ଗୋଟେ କମ୍ପ୍ୟୁଟର ଆଭେଲେବୁଲ୍ ହେବ କ୍ଲାସେସ୍ ସହିତ। ତୁମମାନଙ୍କୁ ବେଷ୍ଟ ହେଉଛି କ'ଣ ନା ଏଇ ୱେବସାଇଟ୍ର କୋର୍ସ ଗୋଟେ ଫ୍ରି ଦିଆଯିବ।
ୟା ପାଇଁ ତୁମକୁ ଏକ୍ସଟ୍ରା କିଛି ପେମେଣ୍ଟ ଦେବାକୁ ପଡ଼ିବ ନାହିଁ ଯଦି ତୁମେ କମ୍ପ୍ୟୁଟର ପରଚେଜ୍ କରୁଛ। ତ ଜଏନ୍ କରିବା ପାଇଁ ବା ଯୋଗାଯୋଗ କରିବା ପାଇଁ ଏଇ ନମ୍ବର ଦିଆଯାଇଛି ପିଲାମାନେ, 9797884813 0 number ହଉ ଫାର୍ଷ୍ଟ ନମ୍ବର। ଦେନ୍ ସେକେଣ୍ଡ ନମ୍ବର ବି ଦିଆଯାଇଛି, 8018186999 ନମ୍ବର ହଉ। ଦୁଇଟି ନମ୍ବର, ଯେକୌଣସି ନମ୍ବର କଲ୍ କିମ୍ବା ହ୍ୱାଟ୍ସଆପ୍ କରିକିରି ଏ ବିଷୟରେ ଡିଟେଲ୍ ଇନଫର୍ମେସନ୍ ପାଇପାରିବ, ତା ସହିତ କ୍ଲାସେସରେ ଜଏନ୍ କରିପାରିବ। ଓକେ, ଏମାନେ ତ ଫାଇଦା ପାଇସାରିଲାଣି, ବାକି ତମମାନଙ୍କ ଉପରେ ଡିପେଣ୍ଡ କରେ। ଓକେ, ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 11th number question, Excel autofill features helps to add images, fill pattern automatically, delete text ନା ପ୍ରିଣ୍ଟ ପେଜେସ୍। କ'ଣ ହବ ରାଇଟ୍ ଆନ୍ସର? କ'ଣ ହବ right answer 11 number? Yes, of course, autofill means fill patterns automatically. Fill patterns automatically ପିଲାମାନେ, ପ୍ୟାଟର୍ନକୁ ଏଇଟା ଫିଲ୍ କରିଥାଏ। ତ ଆନ୍ସର କ'ଣ ହେଇଗଲା? ଆନ୍ସର ତମମାନଙ୍କର ଏଠି ହେଇସାରିଛି ବି। ଓକେ, ଆନ୍ସର ହେଉଛି ବି। ଚલો ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which button closes a window? କୋଉ ବଟନ୍ ପିଲାମାନେ ୱିଣ୍ଡୋ ପାଇଁ ବହୁତ କ୍ଲୋଜେସ୍ ପିଲାମାନେ, କୋଉଟା? କୋଉଟା? ଏଇଟା ଛୋଟ ବକ୍ସ, ଏକ୍ସ ନା ପ୍ଲସ୍, କୋଉଟା? ଜାଣି ହେଇଯାଉଛି ଆନ୍ସର ପିଲାମାନେ, ଜାଣି ହେଇଯାଉଛି। ଏଇଟା ତ ନୁହେଁ ପିଲାମାନେ, ଅଣ୍ଡରସ୍କୋର ତ ହବନି, ବକ୍ସ ବାଲା ତ ନୁହେଁ, ଏଇଟା ତ ପଏଣ୍ଟ ଆଉଟ୍, ଏଇଟା ତ କ୍ରସ୍ ପିଲାମାନେ, କୌଣସି ଜିନିଷ କ୍ୟାନସେଲ୍ କରିବା ପାଇଁ ଦିଆଯାଇଥାଏ। ଏଇଟା ୱିଣ୍ଡୋ ପାଇଁ ତ ନୁହେଁ। ଏଇଟା ମତେ ତ ଲାଗୁଛି ଏଇଟା। ହଁ, ଏଇଟା ତମେ ୱିଣ୍ଡୋକୁ ପିଲାମାନେ, ଯଦି ଗୋଟେ ୱିଣ୍ଡୋ ତମର ଓପନ୍ ହେଇଛି ନୁହେଁ, ଏଇଟା ମିନିମାଇଜ୍ ପିଲାମାନେ। ଏଇଟା କୋଉ ବଟନ୍ କ୍ଲୋଜେସ୍ କରିବା ପାଇଁ ଦେଇଛି? ଏଇଟା ତ ଏଇଟା ତ କ'ଣ ସର୍ଟ କରିବ, ଏଇଟା ତ ମିନିମାଇଜ୍ କରିବ, ଏଇଟା ହିଁ କ୍ଲୋଜ୍ କରିବ। ପ୍ଲସ୍ ତ ହେଲେ ଆଉ ଗୋଟେ ତମେ ଆଡ଼୍ କରିବ। ତ ଏଇଟା ଆନ୍ସର ହେଉଛି ତମମାନଙ୍କର କ'ଣ ନା କ୍ରସ୍। କ୍ରସ୍ ତମେ ମାରିଲେ ୱିଣ୍ଡୋ କ୍ଲୋଜ୍। ତ ଆନ୍ସର ଏଠି ହେଉଛି ସି। ବହୁତ ସିମ୍ପଲ୍ କ୍ୱେଶ୍ଚିନ୍ ଥିଲା, ବହୁତ ସିମ୍ପଲ୍ ଆଣ୍ଡ ଇଜି କ୍ୱେଶ୍ଚିନ୍ ଥିଲା। ତ going to the next question, 13th number କ୍ୱେଶ୍ଚିନ୍କୁ ଯିବା। Which is used to connect computer? ୟାଙ୍କ ଭିତରୁ କମ୍ପ୍ୟୁଟର କନେକ୍ଟ କରିବା ପାଇଁ କୋଉଟା ଦରକାର? କେତେ ସିମ୍ପଲ୍ କ୍ୱେଶ୍ଚିନ୍ ପିଲାମାନେ ଦେଖ। Switch, CPU, RAM, UPS, alternative power supply, random access memory, central processing unit ନା ସୁଇଚ୍? 13th number question answer ସମସ୍ତେ ଦିଅ। Switch, very good. Of course ପିଲାମାନେ, ଏଇଟା କନେକ୍ଟ ହିଁ କରିଥାଏ। Yes or no? 13 number A, switch ପିଲାମାନଙ୍କ ଆନ୍ସର। 14th number କ୍ୱେଶ୍ଚିନ୍କୁ ଯିବା। Which shortcut opens task manager? Task ମ୍ୟାନେଜରକୁ open କରିବା ପାଇଁ କେଉଁ ସର୍ଟକଟ୍ ଆମେ ୟୁଜ୍ କରିଥାଉ ପିଲାମାନେ? କେଉଁ shortcut? Control plus Alt plus delete, Control plus Shift plus Escape, Control plus P, Shift plus Tab, କୋଉଟା? ଜଲ୍ଦି 14th number question answer ଦିଅ। Very good. Open କରିବା ପାଇଁ ତମ ପାଇଁ ବେଷ୍ଟ ଅପସନ୍ ହେଉଛି କିଏ ନା କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍ ହଁ ଏସ୍କେପ୍। ବାସ୍, ରାଇଟ୍ ଆନ୍ସର ହେଉଛି ବି। ହେଲା, ରାଇଟ୍ ଆନ୍ସର ବି। ଏଟା ଟିକେ କ୍ଲୋଜ୍ କରିଦିଅ, ଏଇଟା କ୍ଲୋଜ୍ କରିଦିଅ। ବି ହେଉଛି right answer. Very good, B ହେଉଛି ରାଇଟ୍ ଆନ୍ସର। 15th number କ୍ୱେଶ୍ଚିନ୍କୁ ଯିବା। Function grid lines in Excel. Excel function grid ଲାଇନ୍ଟା ୟାଙ୍କ ଭିତରୁ କୋଉଟା କାମ କରେ? Adds color, shows cell boundaries, changes layout ନା ଆଡ୍ସ ବର୍ଡର୍ସ? କ'ଣ ହବ ରାଇଟ୍ ଆନ୍ସର? କ'ଣ ହବ ରାଇଟ୍ ଆନ୍ସର? ବିଲକୁଲ ବିଲକୁଲ ବିଲକୁଲ, ଶୋଜ୍ ସେଲ୍ ବାଉଣ୍ଡ୍ରିଜ ପିଲାମାନେ। ଫଙ୍କସନ୍ ଗ୍ରିଡ୍ ଲାଇନ୍ସ ପାଇଁ ଏଇଟା କ'ଣ କରିଥାଏ? ଏଟା ଗୋଟେ ବାଉଣ୍ଡ୍ରିଜ କ'ଣ? ଏକ୍ସେଲ ଏଇଠି ଅଛି ନା, ଏକ୍ସେଲ ଏଇଠି ଅଛି ନା, ତ ଏଇଟା ଗୋଟେ ଗ୍ରିଡ୍ ଲାଇନ୍ ପିଲାମାନେ, ଏଇଟା ଗୋଟେ ଗ୍ରିଡ୍ ଲାଇନ୍ଟା ହେଲା। ଏଇଟା ସେଲ୍ର ବାଉଣ୍ଡ୍ରି ବୋଲି ଲେଖିଥାଏ, ବର୍ଡର ଫର୍ଡର କଲେ ବି ତିନିରେ ବୁଝିହେଲା? ହଁ, ବି ହେଉଛି ରାଇଟ୍ ଆନ୍ସର, ବି ହେଉଛି ରାଇଟ୍ ଆନ୍ସର ହେଲା। ଚલો 16th number କ୍ୱେଶ୍ଚିନ୍କୁ ଯିବା। Which file format is for images? Which file format is for images? ୟାଙ୍କ ଭିତରୁ କୋଉ ଫାଇଲ୍ ଫର୍ମାଟଟା ଇମେଜ ପାଇଁ ଥାଏ ପିଲାମାନେ? ଏଇଟା ସବୁଥର ମୁଁ କହିସାରିଛି, ୱାର୍ଡ ପାଇଁ କହିଛି, ଏକ୍ସେଲ ପାଇଁ କହିଛି, ପାୱାର ପଏଣ୍ଟ ପାଇଁ କହିଛି, ବର୍ତ୍ତମାନ ଇମେଜ ପାଇଁ ଏ ସେସନରେ ସିକ୍ସ ନମ୍ବର ସେସନରେ ଇମେଜ ପାଇଁ ଅଛି। କୋଉ ଫର୍ମାଟରେ ପିଲାମାନେ, କୋଉ ଫର୍ମାଟରେ? .wav, .jpeg ନା .exe ନା .mp3? MP3 audio ପାଇଁ, ଏକ୍ସେଲ ତ ହବ ନାହିଁ। କ'ଣ ହବ? Very good, JPG. ଆମେ କୌଣସି ଇମେଜକୁ ସେଭ୍ କଲେ ସେଟା PNG ଆକାରରେ ଥାଏ, ନାଇଁ ତ JPG ଆକାରରେ ଥାଏ, ତ ଡଟ୍ ଲାଗେ, ଏଠି ଡଟ୍ ଲାଗେ। Yes or no? Very good. 16th number answer ହେଉଛି ତମମାନଙ୍କର ଏଠି ବି। ଓକେ, ଯେଉଁମାନେ 16 ନମ୍ବର ବି ଦେଲ ସେମାନଙ୍କର ଆନ୍ସର ବହୁତ ହି ବଢ଼ିଆ। ଯିବା going to the next question. 16 number B. 17 number କ୍ୱେଶ୍ଚିନ୍କୁ ଯିବା। Which of these is open sources? ୟାଙ୍କ ଭିତରୁ କୋଉଟା ଗୋଟେ ଓପନ୍ ସୋର୍ସ ପିଲାମାନେ? ୱିଣ୍ଡୋଜ୍, ଲିନକ୍ସ, iOS ନା ଆଣ୍ଡ୍ରଏଡ୍ ପାର୍ସିଆଲ? ଭଲ କ୍ୱେଶ୍ଚିନ୍ ଅଛି ପିଲାମାନେ, ଏଇଟା ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ହେଲା। କମ୍ପିଟେଟିଭ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି, କମ୍ପିଟେଟିଭ୍ ପାଇଁ।
ଓକେ, ବର୍ତ୍ତମାନ ତ କମ୍ପିଟେଟିଭ୍ ତମେ ସ୍କିଲ୍ ଟେଷ୍ଟ ତ ନିହାତି ପକ୍କା ଦେବ। ଏବେ ଆଗକୁ ତୁମମାନଙ୍କର ପିଓ ଆସୁଛି, ଏଏସ୍ଓ, ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଆସୁଛି ପିଲାମାନେ, ସ୍କିଲ୍ ଟେଷ୍ଟ ପକ୍କା ତ ଦେବ 50 ମାର୍କ। ଏଗୁଡ଼ାକ ଯଦି କ୍ଲିୟର ନଥିବ ନା, ଯାଇକି ଏକ୍ଜାମରେ ଆଙ୍ଗୁରି ଅନେଇବ ହେଲା। ଭେରି ଗୁଡ୍। ଏଇଟା ଗୋଟେ ଓପନ୍ ସୋର୍ସେସ୍ ପିଲାମାନେ, ଲିନକ୍ସଟା ଓପନ୍ ସୋର୍ସେସ୍ ହେଲା, ଓପନ୍ ସୋର୍ସେସ୍। ଚଲ, 17 ନମ୍ବର ତମାନଙ୍କର ବି ଯେଉଁମାନେ ଦେଲେ କରେକ୍ଟ ଆନ୍ସର, ସମସ୍ତଙ୍କର ଗୋଟେ ଗୋଟେ ମାର୍କ ନେଇ ଚାଲ। 18 ନମ୍ବର କ୍ୱେଶ୍ଚିନ୍କୁ ଯିବା। The shortcut of redo. Undo ପଢ଼େଇଥିଲି, ଅଣ୍ଡୁ କହିଥିଲି, yes no? Control plus Z ହେଉଛି ଅଣ୍ଡୁ। ଏଇଟା ତ ହବନି, ଏଇଟା ତ ଅଣ୍ଡୁର, ୟେସ୍ ନୋ? ଏଇଟା ପଢ଼େଇ ସାରିଥିଲି ଗୋଟେ ସେସନରେ। ବର୍ତ୍ତମାନ ରେଡୁ ପଚାରୁଛି, ଆଗକୁ ଯିବା, ପଛକୁ ଫେରିବା ପାଇଁ ତ ଅଣ୍ଡୁ, ଆଗକୁ ଯିବା ପାଇଁ କଣ୍ଟ୍ରୋଲ ଏ ୱାଇ ସି। ସି ତ କଣ୍ଟ୍ରୋଲ ପ୍ଲସ୍ କପି ପେଷ୍ଟ କରିବ, ଅଲ୍ଟ ସିଲେକ୍ଟ କରିବ। କ'ଣ ହେଉଛି ଦେଖ, ମୁଁ ଏଲିମିନେଟ୍ କରି ଆନ୍ସର ଦେଇଦେଲି 18 number C. Alt control plus A ମାରିଲେ ଅଲ୍ ସିଲେକ୍ଟ, କଣ୍ଟ୍ରୋଲ ପ୍ଲସ୍ ସି ମାରିଲେ କପି, ନାଇଁ, ଏଟା ସିଲେକ୍ଟ, ଏଟା ସିଲେକ୍ଟ, ଏଟା କପି। ତ ଆନ୍ସର ବାଇ ଡିଫଲ୍ଟ ହେଉଛି କଣ୍ଟ୍ରୋଲ ପ୍ଲସ୍ ୱାଇ। ଜେଡ୍ ମାରିଲେ ଅଣ୍ଡୁ, ୱାଇ ମାରିଲେ ରେଡୁ। ତ ଆନ୍ସର ଏଠି ତମାନଙ୍କର ହେଇଗଲା ଏଠି ପିଲାମାନେ କ'ଣ ନା ସି। ଓକେ, 18th number ଗଲା। 19 ନମ୍ବର କ୍ୱେଶ୍ଚିନ୍ ଯିବା। Which option sends an email? କୋଉ ଅପସନଟା ପିଲାମାନେ ଇମେଲକୁ ସେଣ୍ଡ କରିବାର ଅପସନଟା? କେତେ ବଢ଼ିଆ କ୍ୱେଶ୍ଚିନ୍ଟି ପିଲାମାନେ। ଫରୱାର୍ଡ, ରିପ୍ଲେ, ସେଣ୍ଡ ନା ଡିଲିଟ୍? ଡିଲିଟ୍ କଲେ ତ ଡିଲିଟ୍ ହେବ, ଫରୱାର୍ଡ କଲେ ତ ଫରୱାର୍ଡ ହେବ, ରିପ୍ଲେ କଲେ ତ ସେଇ ମେଲରେ ତମେ ଆଉ ଗୋଟେ ରିପ୍ଲେ କରିପାରିବ। ତ ସେଣ୍ଡ ବଟନ୍ ମାରିଲେ ତ ସେଣ୍ଡ ହେବ ନା। ଆଦେହରେ କ'ଣ ଆଉ ବାହାଦୁରିଆ କ୍ୱେଶ୍ଚିନ୍ ଅଛି କହିଲେ ପିଲାମାନେ? କେତେ ଇଜି କ୍ୱେଶ୍ଚିନ୍ ପିଲାମାନେ। ଓଏସସିଆଇଟିର ଆନ୍ସର ଫାଇନାଲ ଏକ୍ଜାମ ତୁମେ ଦେବ, ଖାଲି ଟିକେ ପ୍ରାକ୍ଟିସ୍ କରି କରିକି ଯିବ, ଏକ୍ଜାମ ଆରାମସେ କ୍ଲିୟର ହେଇଯିବ। ଓକେ, ତ ଆନ୍ସର ହେଉଛି ଏଠି ତମମାନଙ୍କର 19th number କ୍ୱେଶ୍ଚିନ୍ର ଆନ୍ସର ହେଉଛି ସି। 20 ନମ୍ବର କ୍ୱେଶ୍ଚିନ୍କୁ ଯିବା। Which is wired communication? ୟାଙ୍କ ଭିତରୁ କୋଉଟା ୱାୟାର୍ଡ କମ୍ୟୁନିକେସନ? ୱାୟାର୍ଡ ମାନେ ତାର ଲଗା ହେଇଥିବ ହେଲା। ୱାୟାରଲେସ୍ ତ ବ୍ଲୁଟୁଥ ତ ୱାୟାରଲେସ୍ ହବନି, ୱାଇଫାଇ ତ ଜାଣି ହେଇଯାଉଛି ପିଲା ନା? ୟେସ୍, କ'ଣ ଏଇଟା? USB। 20 number USB। ପିଲାମାନେ, ମୋତେ ୟୁଏସବି ର ଫୁଲ୍ ଫର୍ମ କ'ଣ କମେଣ୍ଟରେ ଟିକେ କହିବେ ତ? ଯେଉଁମାନେ ଜାଣିଛ ସମସ୍ତେ ମୋତେ କମେଣ୍ଟ ବକ୍ସରେ ଆନ୍ସର ଦେବ। ଇଏ ଯେଉଁ 20 ନମ୍ବର ଲେଖା ହେଇଛି ୟୁଏସବି ଆନ୍ସର ତମାନଙ୍କର, ଏହାର ଫୁଲ୍ ଫର୍ମ କ'ଣ ମୋତେ ସମସ୍ତେ, ଏଇଟା ଗୋଟେ ୱାୟାର୍ଡ କମ୍ୟୁନିକେସନ ପିଲାମାନେ, ଆର ଫୁଲ୍ ଫର୍ମ କ'ଣ ସମସ୍ତେ ଦେବ ମୋତେ ହେଲା। ଏ ଡାଟା କେବୁଲ ତମେ ବେଳେବେଳେ କହିଦେଉଛ, ୟୁଏସବି କେବୁଲ ଏଇଠି ଲଗେଇକି ମୁଁ ଏଇଠି ପେନ୍ ଡ୍ରାଇଭ୍କୁ କନେକ୍ଟ କରିଛି। ଓକେ, ବ୍ଲୁଟୁଥରେ ଚାର୍ଜର୍ସ କରୁଛ, ୟୁଏସବି ବି କିବୋର୍ଡ଼ ମାଉସ୍ ବି କନେକ୍ଟ କରୁଛ ସିପିୟୁର ପଛପଟେ। ତ ଏଇ ୟୁଏସବିର ଫୁଲ୍ ଫର୍ମ କ'ଣ ପିଲାମାନେ ମୋତେ ଆନ୍ସର ଦେବ। 21 କ୍ୱେଶ୍ଚିନ୍କୁ ଯିବା ପିଲାମାନେ। ତା ସହିତ ତମମାନଙ୍କ ସହିତ ଛୋଟ ଡିସ୍କସନ୍ ଟିକେ କରିଦିଏ ପିଲାମାନେ। ଯେଉଁମାନେ ଅଫଲାଇନ୍ କିମ୍ବା ଅନଲାଇନ୍ରେ ବି ଜଏନ୍ କରିବାକୁ ଚାହୁଁନ୍ତୁ ଓଏସସିଆଇଟି ଓଡ଼ିଶା ଗଭର୍ଣ୍ଣମେଣ୍ଟର କମ୍ପ୍ୟୁଟର ସ୍କିଲ୍ ସାର୍ଟିଫିକେଟ୍ ନେବା ପାଇଁ ବା ଜଏନ୍ କରିବା ପାଇଁ, ତମେ ସ୍କୁଲ ଷ୍ଟୁଡେଣ୍ଟ ହେଇଥାଅ, କଲେଜ ଷ୍ଟୁଡେଣ୍ଟ ହେଇଥାଅ, ୱାର୍କିଂ ପ୍ରଫେସନାଲ ହେଇଥାଅ, କମ୍ପିଟେଟିଭ୍ ଏକ୍ଜାମର ଆସ୍ପିରେଣ୍ଟ ହେଇଥାଅ, ସମସ୍ତଙ୍କ ପାଇଁ ପିଲାମାନେ ଆଭେଲେବୁଲ୍ ଅଛି ଅଫଲାଇନ୍ ଆଣ୍ଡ ଅନଲାଇନ୍। ଆସିକି ସେଣ୍ଟରରେ ତମମାନେ ଏଲ୍ସି ପାଖରେ ଦେଇପାରିବ, ନାହିଁ ତ ଅନଲାଇନ୍ ଘରେ ବସିକି ତମାନଙ୍କର ଆମ ସହିତ ବି ଯୋଡ଼ି ହେଇପାରିବ। ଓକେ, ତ ଅଧିକ କିଛି ଜାଣିବା ପାଇଁ କିମ୍ବା ଜଏନ୍ କରିବା ପାଇଁ 7978848130 ନମ୍ବର ହଉ କିମ୍ବା 8018186 triple number ହଉ, କଲ୍ କିମ୍ବା ହ୍ୱାଟ୍ସଅପ୍ କରିକି ତୁମେ ଆମ ସହିତ କମ୍ପ୍ଲିଟଲି ଯୋଡ଼ି ହେଇପାରିବ। ଓକେ, ତ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। 21 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ଦେଖ ସମସ୍ତେ। 21 ନମ୍ବର କ୍ୱେଶ୍ଚିନ୍ କହୁଛି, What does BIOS stands for? ବାୟସର କାମ ତ ସମସ୍ତେ ଜାଣିଥିବ ପିଲାମାନେ। ଦୁଇ ଚାରି ଥର ଖଣ୍ଡେ ପାୱାର ବଟନ୍ ମାରିକି ଦେଖ ଫାଷ୍ଟ ବାୟସ ସେଟିଂ, ନହେଲେ ବ୍ୟାଟେରୀ ଫ୍ୟାଟେରୀ ଗୋଟେ ଧୂଆଁଧାର ହେଇଯିବ ସେଟା। ତ ବାୟସର ମାନେ ଫୁଲ୍ ଫର୍ମ କ'ଣ? ବାୟସର ଫୁଲ୍ ଫର୍ମ ପଚରା ହେଇଛି ଏଠି, କ'ଣ ହବ? Basic input output system, binary. Binary ଭାଇ କୋଉଠୁ ଆସିଲା ରେ ଏଠି? Basic integrated operating system? No sir, operating system ନୁହେଁ, ଏଇଟା ଗୋଟେ ଆଉଟପୁଟ୍ ସିଷ୍ଟମଟା, ଇନପୁଟ୍ ଆଉଟପୁଟ୍ ସିଷ୍ଟମଟା। ତ basic internal output screen, screen କୋଉଠୁ ଆସିଲା ରେ ଭାଇ? ବେସିକ୍ ଇନପୁଟ୍ ଆଉଟପୁଟ୍ ସିଷ୍ଟମ ପିଲାମାନେ, ଏଇଟା ହେଉଛି ଏ। ଓକେ, ବାୟସ ସିଷ୍ଟମ ଏପଟ ସେପଟ ହେଇଯିବ ମାନେ ତମର ଟାଇମ୍ ଫାଇମ୍ ସବୁ ଯାହା ସବୁ ଏପଟ ସେପଟ ହେଇଯାଏ। ତ ଆଗ ବାୟସ ସିଷ୍ଟମ ଦେଖିବାକୁ, ଆଗ ବାୟସ ସିଷ୍ଟମକୁ କ'ଣ ଫିକ୍ସ କରିବାକୁ ପଡ଼ିଥାଏ। ତ 21 ଆନ୍ସର ହେଉଛି ଏ। 21 ଆନ୍ସର ହେଉଛି ଏଠି। କେତେ ବଢ଼ିଆ କ୍ୱେଶ୍ଚିନ୍ଟେ ଥିଲା ପିଲାମାନେ, ଆଉ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏବେ। ଚାଲ ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। Which file contains spreadsheet data? Spreadsheet ଡାଟାକୁ ଆମେ ସେଭ୍ କଲେ କେଉଁ ଫାଇଲ୍ର ଫର୍ମାଟ୍ରେ ଆସିଥାଏ? କେଉଁ ଫାଇଲ୍ ଫର୍ମାଟ୍ ଆସିଥାଏ? XLSX, PPT। PPT ପିଲାମାନେ ତ ପାୱାର ପଏଣ୍ଟର, MP3 ତ ଅଡ଼ିଓର। ଏଇ ଦୁଇଟା ଭିତରେ କନଫ୍ୟୁଜନ୍ ହେଉଥିବ। କ'ଣ ହେବ ଆନ୍ସର ସମସ୍ତେ ଦେବେ। 22 ନମ୍ବରର କ୍ୱେଶ୍ଚିନ୍ ଆନ୍ସର ଅବଶ୍ୟ XLSX ପିଲାମାନେ। ସ୍ପ୍ରେଡସିଟ୍ ଯେହେତୁ ଗୋଟେ ଏକ୍ସେଲ୍ ଫାଇଲ୍ ଇଏ, ଏଇଟା ଗୋଟେ ଯେହେତୁ ଏକ୍ସେଲ୍ ଫାଇଲ୍ ଭିତରେ ସ୍ପ୍ରେଡସିଟ୍ ଥାଏ, ତ XLSX spreadsheet ଏ ସିଟ୍ ଅଛି ହେଲା। ଏଇ ଫର୍ମାଟ୍ରେ ତମମାନଙ୍କର ଏକ୍ସେଲରେ ସ୍ପ୍ରେଡସିଟ୍ ଏକ୍ସର ଫର୍ମାଟ୍ରେ ହିଁ ସେଭ୍ ହେଇଥାଏ। ଡଟ୍ ଲାଗିବ, ଡଟ୍ ତ କମ୍ପଲସରି ଲାଗିବ। ଓକେ, ଆନ୍ସର ହେଉଛି ଏ। ଭେରି ଗୁଡ୍, ଯେଉଁମାନେ ଏ ଆନ୍ସର ଦେଇଛ ସମସ୍ତଙ୍କର ଠିକ୍ ଅଛି। ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା।
Which browser is developed by Microsoft? Microsoft ପିଲାମାନେ କେଉଁ ବ୍ରାଉଜରକୁ ଡେଭଲପ୍ କରିଛି ପିଲାମାନେ? କ୍ରୋମ୍, ଫାୟାରଫକ୍ସ, ଏଡ୍ଜ ନା ଅପେରା? ଅପେରା ମିନି ଏ ତ କୁଆଡ଼େ ହଜିଗଲା, ଆକୁ ବୋଧେ ଆଉ କିଛି ଦିନ ଆଉ କେହି ୟୁଜ୍ କରିବେନି। ଏଡ୍ଜ ପିଲାମାନେ, ଏଡ୍ଜ ଇଣ୍ଟରନେଟ୍ ଏକ୍ସପ୍ଲୋରର ୟୁଜ୍ କଲା ଭଳିଆ ନାଇଁ ସାର୍। 23 ନମ୍ବର ମୋତେ ସେଇଭଳିଆ ତ ଲାଗୁଛି, ଛାଡ଼। କ୍ରୋମ୍, ମାଇକ୍ରୋସଫ୍ଟ କ୍ରୋମ୍ ନାଇଁ, ଇଏ ତ ଅଲଗା କମ୍ପାନୀ, ଫାୟାରଫକ୍ସ ତ ଅଲଗା କମ୍ପାନୀ। ତମମାନେ କ'ଣ ଆନ୍ସର ଦେଉଛ କୁହ? ୟେସ୍, ଏଡ୍ଜ ପିଲାମାନେ, ଏଇଟା ମାଇକ୍ରୋସଫ୍ଟର ଡେଭଲପିଂ ବା ଡେଭଲପଡ ବ୍ରାଉଜର, ଡେଭଲପିଂ ନୁହେଁ, ଡେଭଲପଡ ବ୍ରାଉଜର। ଫାୟାରଫକ୍ସ, କ୍ରୋମ୍ ଇଏ ଅଲଗା କମ୍ପାନୀ ହେଲା। ମାଇକ୍ରୋସଫ୍ଟ କଥା ପଚାରିଲା, ବିଲ୍ ଗେଟ୍, ବିଲ୍ ଗେଟ୍ କଥା ପଚାରିଛି ନା, ସିଇଓ କଥା। ଚଲ, 23 ନମ୍ବର ଏଠି ଆନ୍ସର ହେଇଗଲା ସି। 24 ନମ୍ବର କ୍ୱେଶ୍ଚିନ୍କୁ ଯିବା। ସ୍ପାମ୍ ମେସେଜେସ୍ ଆର୍ ୟୁଜୁଆଲି ଏଇ ରିଲେଟେଡ୍ ଗୋଟେ କ୍ୱେଶ୍ଚିନ୍ ସେସନ୍ 5ରେ ମୁଁ କରେଇଥିଲି ତମମାନଙ୍କ ସହିତ, ବଟ୍ ଇଏ ଟିକେ ପ୍ରୋ ଲେଭୁଲ, ଏଇଟା ଟିକେ ଭଲ ଭଲ କ୍ୱେଶ୍ଚିନ୍ଟା ପିଲାମାନେ। ସ୍ପାମ୍ ମେସେଜ କ'ଣ? ଇଲିଗାଲ, ଅନୱାଣ୍ଟେଡ୍, ପ୍ରମୋସନାଲ ନା all of the above? Illegal ତ ନିହାତି ସ୍ପାମ୍, ଅନୱାଣ୍ଟେଡ୍ ତ ନିହାତି, ପ୍ରମୋସନାଲ କଲ୍ ବି ତମେ ପାଉଛ, ସ୍ପାମ୍ କଲ୍ ବି ପାଉଛ, ମେଲ୍ ବି ପାଉଛ, ସ୍ପେଶାଲ ମେଲ୍ରେ ଆସିଥାଏ ସ୍ପାମ୍ ଗୁଡ଼ାକ। ୟେସ୍, ଡି ହେଉଛି ରାଇଟ୍ ଆନ୍ସର ପିଲାମାନେ, ଡି ହେଉଛି ରାଇଟ୍ ଆନ୍ସର ଏଠି। All of the above, that is spam message ହେଉଛି ତୁମର ଇଲିଗାଲ, ଅନୱାଣ୍ଟେଡ୍ ଆଣ୍ଡ ପ୍ରମୋସନାଲ। ମୁଁ ତ ସବୁବେଳେ ବ୍ଲକ୍ କରିଦିଏ, ସବୁବେଳେ ଏ ସବୁଗୁଡ଼ା ବ୍ଲକ୍ କରିଦିଏ, ପ୍ରାଇଭେସି ଲିକ୍ ହେଇଯିବ ରେ ପିଲେ। ଓକେ, ଡି ହେଉଛି ତମମାନଙ୍କ ରାଇଟ୍ ଆନ୍ସର। ଚାଲ, 25 ନମ୍ବର କ୍ୱେଶ୍ଚିନ୍କୁ ଯିବା। ସମସ୍ତେ କ୍ଲାସେସ୍କୁ ସେୟାର କରୁଥାଅ, ଆଉ ଯେଉଁମାନେ ନ୍ୟୁ ଭିଜିଟ୍ କରିଛ SST pro ଚ୍ୟାନେଲକୁ, ସମସ୍ତେ ଟିକେ ସବସ୍କ୍ରାଇବ୍ କରିକି ଆଗକୁ ନେଉଥାଅ। Which memory is temporary? Volatile, non volatile? Basic computer knowledge ପଢ଼ିଥିବ ସମସ୍ତେ। ହାର୍ଡ ଡିସ୍କ, ର୍ୟାମ୍, ରମ୍, ଏଇ ଦୁଇଟା ଭିତରୁ ଆନ୍ସର ଅଛି। ରାଣ୍ଡମ୍ ଆକ୍ସେସ୍ ମେମୋରି ନା read only memory? 25, of course ପିଲାମାନେ, ର୍ୟାମ୍। ଏଇଟା ହେଉଛି ଟେମ୍ପୋରାରୀ, ଲାଇନ୍ ପଳେଇଲେ ଢୁସ୍, କାମ ଶେଷ। ନନ୍ ଭୋଲାଟାଇଲ୍, ଭୋଲାଟାଇଲ୍ ତ ପଳେଇବ, ସବୁ କିଛି ଉଡ଼ିଯିବ ପିଲାମାନେ, ଡାଟା ତୁମର ସବୁ କିଛି ସେଭ୍ ହେବନି, ଉଡ଼ିଯିବ। ତ ଆନ୍ସର ହେଉଛି ବି, RAM, random access memory, B ହେଉଛି ତୁମମାନଙ୍କର। ଏଟାକୁ ଟେମ୍ପୋରାରୀ ବୋଲି କୁହାଯାଏ, ଏଟା ଟେମ୍ପୋରାରୀ ବୋଲି କୁହାଯାଏ। ଓକେ, 26 ନମ୍ବର କ୍ୱେଶ୍ଚିନ୍କୁ ଯିବା। Excel features to freeze rows. Excel features to freeze rows କୋଉଟା କୋଉଟା ୟୁଜ୍ କରିଥାଏ ଆମେ? ଫ୍ରିଜ୍ ପେନ୍ସ ନା ଲକ୍ ସେଲ୍ସ ନା ପ୍ରୋଟେକ୍ଟ ସିଟ୍ ନା ସ୍ପ୍ଲିଟ୍ ସ୍କ୍ରିନ୍? ଫ୍ରିଜ୍ କରିବା କୌଣସି ରୋକୁ। 26 ଏ ୟୁଜ୍ କରୁଥିବ ତମେ। ୟେସ୍, ଅଫକୋର୍ସ ଫ୍ରିଜ୍ ପେନ୍ସ ମାରିବ, କ'ଣ ଫ୍ରିଜ୍ ପେନ୍ସ ମାରିବ। Lock cell no, protect sheet no, split କଲେ ତ ସ୍ପ୍ଲିଟ୍ ଅଲଗା ଅଲଗା ହେବ ନା, ସ୍ପ୍ଲିଟ୍ କଲେ ଅଲଗା ହେବ, ମର୍ଜ କଲେ ଏକାଠି ହେବ। ତ ଆନ୍ସର ହେଉଛି କିଏ ନା ଆନ୍ସର ହେଉଛି ଏ, ଆନ୍ସର ହେଉଛି ଏ। 26 ହେଉଛି ତମମାନଙ୍କର ଏ ହେଉଛି ରାଇଟ୍ ଆନ୍ସର। 27 ନମ୍ବର କ୍ୱେଶ୍ଚିନ୍କୁ ଦେଖ। Which website is use for railway booking? କେତେ ସହଜ କ୍ୱେଶ୍ଚିନ୍, ଫିର୍ ବି କମ୍ପ୍ୟୁଟର ସ୍କିଲ୍ସ ପାଇଁ ଏଇଟା ବି ଇମ୍ପୋର୍ଟାଣ୍ଟ ତମମାନଙ୍କ। ରେଲୱେ ଟିକେଟ୍ ବୁକିଂ ପାଇଁ ତମେ କେଉଁ ୱେବସାଇଟ୍ କି ୟୁଜ୍ କରିଥାଅ? UIDAI ନାଇଁ ସାର୍, ଏଇଟା ଆଧାର କାର୍ଡ଼ ପାଇଁ। ମନରେଗା ସ୍କିମ୍ ନା ନା, ନ୍ୟାସନାଲ ରୁରାଲ ଗାନ୍ଧୀ जो ଗାନ୍ଧୀ ସ୍କିମ୍। india.gov.in ये बिल्कुल नहीं। IRCTC, Indian railway system, ଏଇଟା ଯେଉଁ ରହିଛି ତୁମମାନଙ୍କର ଏଇଟା। 27A, 27A, IRCTC ତମମାନେ କ'ଣ ରେ ସାଇଟ୍କୁ ଯାଇ ତମେ ରେଲୱେ ଟିକେଟ୍ ବୁକିଂ କରିପାରିବ। ଆନ୍ସର ହେଉଛି ଏ। ଏବେ ଏବେ ବହୁତ ପ୍ରକାର ଆସିଗଲାଣି, ଆପ୍ଲିକେସନ୍ ଆସିଗଲାଣି। ହ୍ୱେର୍ is my train ଅଛି, ସେଥିରେ ବି କରୁଛନ୍ତି। ଏକ୍ସିଗୋ ବି ଅଛି, ଏଥିରେ ବି କରୁଛନ୍ତି। ପଇସା ରିଟର୍ନ ହେଇ ଆସେ, ଯଦି ଟ୍ରେନ୍ ଟିକେଟ୍ କ୍ୟାନସଲ୍ ହେଲା, ରିଟର୍ନ ହେଇ ଆସେ। ଓକେ, ତ ଆନ୍ସର ହେଉଛି ଏ। ଯେଉଁମାନେ ଟ୍ରେନ୍ରେ ଯାତ୍ରା କରୁଥିବ ସେମାନେ ଜାଣିବ। ତ ଆଜିକାଲି ତ ସମସ୍ତେ ଟ୍ରେନ୍ରେ ଯାତ୍ରା କଲେଣି। 27A। 28କୁ ଦେଖିବା ସମସ୍ତେ। What is a domain name? Domain name ଆମେ ଆଙ୍କ ଭିତରୁ କୋଉଟା? What is domain name କ'ଣ? Home page, website address, email address ନା ଫାଇଲ୍ ନେମ୍ ନା କ'ଣ ହେବ ରାଇଟ୍ ଆନ୍ସର? ସମସ୍ତେ କହିବେ କ'ଣ ହେବ? କ୍ୱିକ୍, ଜଲ୍ଦି କୁହ। Home page, website address, email ID ନା file name? What is the domain name? What is the domain name? ଜଲ୍ଦି। ଅଫକୋର୍ସ ପିଲାମାନେ, ଆନ୍ସର ହେଉଛି ୱେବସାଇଟ୍ ଆଡ୍ରେସ୍ ପିଲାମାନେ, ଡୋମେନ୍ ନେମ୍। 28 ନମ୍ବର ବି ହେଉଛି ତମମାନଙ୍କ ଆନ୍ସର। ସମସ୍ତେ ଭାବୁଥିଲେ ଇମେଲ୍ ଆଇଡି ଭାବୁଥିଲେ, ସମସ୍ତେ ଭାବୁଥିଲେ ଇମେଲ୍ ଆଇଡି। ସାର୍, ଡୋମେନ୍ ଆମେ ଦେଇଥାଉ @gmail.com। ଏଟା ଗୋଟେ ୱେବସାଇଟ୍ ଆଡ୍ରେସ୍ ପିଲାମାନେ, ଯେଉଁ @gmail.com ଦେଇଥାଉ, ଏଇଟା ଗୋଟେ ଡୋମେନ୍ ବୋଲି କୁହାଯାଇଥାଏ। ଏ ଡଟ୍ ଇନ୍ ବୋଲି କୁହାଯାଇଥାଏ, ଡଟ୍ ଇନ୍, ଡଟ୍ କମ୍ ନା ନାଇଁ, .com, .org ନାଇଁ, ଏ ନାଇଁ, .co, .co.in, .co.in, ଇଏ ସବୁ ପିଲାମାନେ ଡୋମେନ୍। ଇଏ ସବୁ କ'ଣ? ଗୋଟେ ଗୋଟେ ଡୋମେନ୍। ତ ୱେବସାଇଟ୍ ଆଡ୍ରେସ୍ ପାଇଁ ଆମେ ଡୋମେନ୍ ପିଲାମାନେ ୟୁଜ୍ କରିଥାଉ। ତ ଆନ୍ସର ହେଉଛି ବି। କେତେଟା ଏକ୍ଜାମ୍ପଲ୍ ଏଠି ତମମାନଙ୍କୁ ଦେଇଦେଲି। ସବୁଠୁ ବେଷ୍ଟ ଫେମସ୍ ଆଉ ବେଷ୍ଟ ଟପ୍ ରହୁଛି .in, something .in, double double dot କ'ଣ IRCTC.co.in, .in ଏମିତି ସବୁ ଲାଗିଥାଏ, ହେଲା। ତ ବି ହେଉଛି ରାଇଟ୍ ଆନ୍ସର। 29 କ୍ୱେଶ୍ଚିନ୍କୁ ଦେଖ ସମସ୍ତେ। Shortcut to minimize all windows, ସବୁ ୱିଣ୍ଡୋକୁ ମିନିମାଇଜ୍ କରିବା ପାଇଁ କେଉଁ ସର୍ଟକଟ୍ ୟୁଜ୍ କରାଯାଇଥାଏ? ମାନେ ତମେ ପାଞ୍ଚଟା ଛଅଟା ଖଣ୍ଡେ ୱିଣ୍ଡୋ ଖୋଲି ଦେଇଥିବ, ସବୁ ଯାକ ତ ଗୋଟେ ଗୋଟେ ଥର କରି ମାରିବନି, ଏକାଥରକରେ। Shortcut to minimize all windows କ'ଣ ୟୁଜ୍ କରିବ? Win plus M, Win plus D, Control plus M ନା ଅଲ୍ଟ ପ୍ଲସ୍ ଏମ୍? 29 ନମ୍ବର, ବଢ଼ିଆ କ୍ୱେଶ୍ଚିନ୍ ନମ୍ବର, ବଢ଼ିଆ question, very very important, very very important question. Common ଲଗାଅ, କମନ୍ ଜିନିଷ ଲଗାଅ ପିଲାମାନେ। Yes, of course, Win plus D ମାରିଦେଲେ କ'ଣ ହେଇଯିବ ନା ତମ ସବୁ ଯାକ ୱିଣ୍ଡୋ କ'ଣ ହେଇଯିବ? ମିନିମାଇଜ୍ ହେଇଯିବ ପିଲାମାନେ, କ୍ଲୋଜ୍ ନୁହେଁ, ଏଠି ଲେଖା ହେଇଛି ମିନିମାଇଜ୍, ମିନିମାଇଜ୍ ହେଇଯିବ। ଓକେ, ବଢ଼ିଆ କ୍ୱେଶ୍ଚିନ୍ଟେ ଥିଲା, ସମସ୍ତଙ୍କୁ ସେୟାର କରିଥିବ କ୍ଲାସେସ୍କୁ ପିଲାମାନେ। ଲାଷ୍ଟ କ୍ୱେଶ୍ଚିନ୍କୁ ଆମେ ଯିବା। ଲାଷ୍ଟ କ୍ୱେଶ୍ଚିନ୍ ଆନ୍ସର ବହୁତ ସହଜ ଅଛି ଆଉ ସମସ୍ତେ ବି ମୋତେ କହିପାରିବ କିଏ କେତେ ମାର୍କ ରଖିଲେ। 13 ନମ୍ବର କ୍ୱେଶ୍ଚିନ୍ ସି ପକ୍କା? ୟେସ୍। ଆରେ ଭାଇ, ଫଙ୍କସନ୍ସ କାଉଣ୍ଟସ୍ ନମ୍ବର ଓନ୍ଲି ହେଉଛି କାଉଣ୍ଟ କରିବ, ସମ୍ ହେଲେ ଆଡ୍ କରିବ ପିଲାମାନେ। ଆନ୍ସର ହେଉଛି ଏଠି ତମମାନଙ୍କର ସି। ଓକେ, ଇଏ ଥିଲା ପିଲାମାନେ ତମମାନଙ୍କର 30ଟା କ୍ୱେଶ୍ଚିନ୍। ଆଜିର ସେସନ୍ କେମିତି ଲାଗିଲା ସମସ୍ତେ କମେଣ୍ଟ ବକ୍ସରେ ମୋତେ ଆନ୍ସର ଦେବେ। ଆଉ ଯେଉଁମାନେ ଜୁନ୍ର ସେସନରେ ଜଏନ୍ ହେବାକୁ ଚାହୁଁଛନ୍ତି, ଅର୍ଥାତ୍ କମ୍ପ୍ଲିଟ୍ ଗଭର୍ଣ୍ଣମେଣ୍ଟର, ଓଡ଼ିଶା ଗଭର୍ଣ୍ଣମେଣ୍ଟର ସାର୍ଟିଫିକେଟ୍ ତମମାନେ ହାତକୁ ଯିବାକୁ ଚାହୁଁଛ, ତ ପ୍ରାଇଭେଟ୍ ବା ଗଭର୍ଣ୍ଣମେଣ୍ଟ କୌଣସି ବି ଜବ୍ କରିଥାଉ, ଡକୁମେଣ୍ଟ ଭେରିଫିକେସନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କମ୍ପ୍ୟୁଟର ସାର୍ଟିଫିକେଟ୍। ଆଉ କମ୍ପ୍ୟୁଟର ନଲେଜ ବି ଇମ୍ପୋର୍ଟାଣ୍ଟ, ଖାଲି ସାର୍ଟିଫିକେଟ୍ ନୁହେଁ, ନଲେଜ ବି ଇମ୍ପୋର୍ଟାଣ୍ଟ। ତ ଜୁନ୍ର ସେସନ୍ ପିଲାମାନେ ଆମର କଣ୍ଟିନ୍ୟୁ ଚାଲିଛି, ଆଉ ମାତ୍ର 14 ଦିନ ଖଣ୍ଡେ ରହିଲା ସେସନ୍ କମ୍ପ୍ଲିଟ୍ ହେବା ପାଇଁ ଏ ମାସର। 7978848130 ନମ୍ବର ହଉ କିମ୍ବା 8018186999 ନମ୍ବରକୁ ହଉ, ତୁମେ କଲ୍ କିମ୍ବା ହ୍ୱାଟ୍ସଆପ୍ କରି ଏବେ ହିଁ ଆମ ସହିତ ଯୋଡ଼ି ହେଇପାରିବ। ତ thank you to all ସମସ୍ତଙ୍କୁ ମୋ ସହିତ ଯୋଡ଼ି ହେଇଥିବାରୁ ଆଉ କ୍ଲାସେସ୍ର ମଜା ନେଇଥିବାରୁ। କ୍ଲାସେସ୍କୁ ସମସ୍ତେ ସବସ୍କ୍ରାଇବ୍ କର, ସେୟାର କର, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନ ସେମାନେ ସମସ୍ତେ କାଇଣ୍ଡଲି ଟିକେ ସବସ୍କ୍ରାଇବ୍ କରି କ୍ଲାସେସ୍କୁ ଆଗକୁ ଦିଅ। ଓକେ, ତ thank you to all ସମସ୍ତଙ୍କୁ।